ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଇସ୍ରାଏଲ ଭର୍ସେସ୍ ଇରାନ ଯୋଉ ୱାର ବର୍ତ୍ତମାନ କଣ୍ଟିନ୍ୟୁଟି କରୁଛି, Israel I square I and I, ତ ଇସ୍ରାଏଲ ଭର୍ସେସ୍ ଇରାନ, ଆମେରିକା ବୁଷ୍ଟ କରୁଛି ଇସ୍ରାଏଲ। ତେଣୁ ଏକ ପ୍ରକାର କହିଗଲେ ଟ୍ରାଙ୍ଗୁଲାର ୱାର। ୟୁଏସ୍ ଗୋଟେ ପଟରେ, US, Israel, another side is Iran. And ଇରାନରେ ଯୋଉ ଷ୍ଟେବିଲିଟି, ପ୍ରଥମ କଥା, ଯେତେବେଳେ ଇରାନରେ ଏଇ ୱାର ପୂର୍ବରୁ ଇରାନର ଯୋଉ ଇନଫ୍ଲେସନ ଆପଣ ଦେଖିବେ, ଗୋଟେ dollar is equivalent to Iranian rupees ଆପଣଙ୍କର 1,50,000 ହେଇଥିଲା ବିଫୋର ୱାର କ୍ରାଇସିସ୍। ତେଣୁ ଆମେ ଫର୍ଚୁନେଟଲି ଆମର ବର୍ତ୍ତମାନ ଯୋଉ କଣ୍ଡିସନ ବର୍ତ୍ତମାନ ଅଛି, ମୁଁ ଭାବୁଛି ବୋଧେ ହୁଏ ଟିକେ ଷ୍ଟେବୁଲ ଅଛି, ଏତେଟା ଅନଷ୍ଟେବୁଲ ହେଇନି। କିନ୍ତୁ ଯେହେତୁ ଇଣ୍ଡିଆନ ଓସେନ୍ ବର୍ତ୍ତମାନ ଆମର ଇଣ୍ଡିଆନ ଓସେନ୍ ଭିତରେ ୱାରଟା ହିଁ କଣ୍ଟିନ୍ୟୁ କରୁଛି, ୱାର ସିପ୍ ଆସୁଛି ଏବଂ ବର୍ତ୍ତମାନ Indian Ocean is the way to import the goods. ତେଣୁ ଯେହେତୁ ଇଣ୍ଡିଆନ ଓସେନରେ ବର୍ତ୍ତମାନ ଇଣ୍ଡିଆନ ଓସେନ୍ ଏକ ପ୍ରକାର ଡିଷ୍ଟର୍ବିଂ କଣ୍ଡିସନ ଅଛି, ତେଣୁ ନିଶ୍ଚିନ୍ତ ଭାବରେ ଆମର ଯୋଉ ଇମ୍ପୋର୍ଟ ଜିନିଷ ଗୁଡ଼ା ଯାହା ବି ସପ୍ଲାଏ ହେଉଛି, ତ ସେଇଟା ନିଶ୍ଚିନ୍ତ ଭାବରେ ସିପିଂ ଯୋଉଟା ହେଉଛି, ନିଶ୍ଚିତ ଭାବରେ ସେଇ ପ୍ରଡକ୍ଟ ଉପରେ ଇମ୍ପାକ୍ଟ ପଡ଼ିବ। ଏବଂ ସେଥିଲାଗି ସରକାର କ'ଣ କରିବା ଦରକାର? ସରକାରଙ୍କର ମେନ୍ ପ୍ରାୟୋରିଟି ରହୁଛି, ସରକାର ଏଇ ଯୋଉ ବ୍ଲାକ୍ ମାର୍କେଟଟାକୁ କଣ୍ଟ୍ରୋଲ କରିବା ଦରକାର। ଯେତେକ ଯେଉଁମାନଙ୍କ ପାଖରେ ଧର ନ୍ୟାଚୁରାଲ ଗ୍ୟାସ୍, ଆମର ବର୍ତ୍ତମାନ ନ୍ୟାଚୁରାଲ ଗ୍ୟାସ୍ ଉପରେ ଇମ୍ପାକ୍ଟ ପଡୁଛି, କାରଣ ଗ୍ୟାସ୍ର ସେତିକି ବର୍ତ୍ତମାନ ଆସ୍ତେ ଆସ୍ତେ ପଡ଼ିଲାଣି, ଦେଖାହେଲାଣି। କମର୍ସିଆଲ ସିଲିଣ୍ଡର ଗୁଡ଼ା ଦୋକାନୀ ବର୍ତ୍ତମାନ ଆମେ ଯାହା ଖାଉଥିଲେ, ଆମେ ହୋଟେଲ ରେଷ୍ଟୁରାଣ୍ଟ ବାଲା କହୁଛନ୍ତି gas prices is increasing now in a very increasing order. ତେଣୁ ସରକାରଙ୍କର କଣ୍ଟ୍ରୋଲ ରହିବା ଦରକାର ଯେ ଏଇ ଯୋଉ ପ୍ରାଇସ୍ ଉପରେ ଗୋଟେ କଣ୍ଟ୍ରୋଲ ରହିବା ଦରକାର। ଏବଂ ସରକାର ପ୍ରଥମ କଥା ହେଉଛି, ଯୋଉ ଯୋଉ ଏସେନ୍ସିଆଲ କମୋଡିଟି ଗୁଡ଼ା ଆମ ପାଖରେ ଅଛି, ଲାଇକ୍ ରାଇସ୍, ସ୍ପାଇସ୍, ଏଇସବୁ ଜିନିଷ ଗୁଡ଼ା ଯୋଉଟା ଆମେ ବାହାରକୁ ପଠାଉଛେ, ଇମ୍ପୋର୍ଟ କରୁଛେ, ଇମ୍ପୋର୍ଟ ଉପରେ ବର୍ତ୍ତମାନ ରୋକ ଲଗେଇବା ଦରକାର। କାରଣ ଆମ ପାଖରେ ଯେତିକି ଷ୍ଟକ୍ ଅଛି, ଆମ ଷ୍ଟକ୍ଟା ଆମ ପାଖରେ ରହିଲେ ସେଟା ହୁଏତ ଆମେ ସେଟାକୁ ମ୍ୟାନେଜ କରିପାରିବା ଫର ଏ ଲଙ୍ଗ ଟାଇମ୍।
ସାର୍, ଗୋଟେ କଥା ଦେଖିବା।
କାରଣ ଆମର ବି ଚାଉଳ ଏକ୍ସପୋର୍ଟ କରାହଉଛି ବାହାରକୁ, ଆମର ବି ସ୍ପାଇସ୍ ଏକ୍ସପୋର୍ଟ କରାହଉଛି ବାହାରକୁ। ତେଣୁ ସେଇ ସବୁ ଜିନିଷ ଗୁଡ଼ା ଯୋଉଗୁଡ଼ା ଏକ୍ସପୋର୍ଟ କରାହଉଛି, ସରିଗଲେ ଆମେ ପୁଣି ପ୍ରି ହାର୍ଭେଷ୍ଟିଂ କରିବାକୁ ଆମକୁ ଟାଇମ୍ ଲାଗିବ। ତେଣୁ ଆମ ଜିନିଷଟା ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ରଖିବା ଦରକାର, ଏକ୍ସପୋର୍ଟ କମ୍ କ୍ୱାଣ୍ଟିଟିଟାକୁ କମେଇବା ଦରକାର।
ସାର୍, ଦେଖିବା, ଇରାନକୁ ବିଗତ ଦିନ କିଛି ଦିନ ତଳେ ଆମର ଏକ୍ସପୋର୍ଟ ହୋଇଥିଲା ବାସୁମତୀ ରାଇସ୍, ଯୋଉଟାକି ଆମର ରିଟର୍ନ ପଳେଇ ଆସିଲା। ବାସୁମତୀ ରାଇସ୍ର ମଧ୍ୟ ଦର କମିଗଲା। ଆଉ ଗୋଟେ କଥା ସାର୍ ଦେଖିବା, ବର୍ତ୍ତମାନ ଗ୍ୟାସ୍ ମଧ୍ୟପ୍ରାଚ୍ୟ ଉପରେ ଇରାନ, ଇରାକ, ଇରାନ ଉପରେ ବେଶୀ କରି ଇରାନ ଡିପେଣ୍ଡ କରେ। ତେଣୁ ଗ୍ୟାସର ସିଲିଣ୍ଡର ପିଛା 60 ଟଙ୍କା ଦର ବଢିଗଲା।
ନାଇଁ, ଆହୁରି ବଢିବ। କାହିଁକିନା ଦେଖନ୍ତୁ, ଏକରେ ଇରାନ କରେନ୍ସିର ବର୍ତ୍ତମାନ ଆଉ କିଛି ଭ୍ୟାଲୁ, ମାନେ ଏକ ପ୍ରକାର କହିବାକୁ ଗଲେ ଇରାନ ବର୍ତ୍ତମାନ ଏତେ ୱାରରେ ଡିଷ୍ଟର୍ବ ହେଇଯାଇଛି। ଇରାନରେ ବର୍ତ୍ତମାନ ଗୋଟେ ଇକୋନୋମିକ କ୍ରାଇସିସ୍, ମାନେ ଯୋଉଠି ୱାର ହବ ସେଠି ଇକୋନୋମିକ କ୍ରାଇସିସ୍ ହବ। Not only Iran, ଇସ୍ରାଏଲରେ ବି ବର୍ତ୍ତମାନ ଇକୋନୋମିକ କ୍ରାଇସିସ୍ ଚାଲିଛି। ତେଣୁ America is doing the middle manship, ଯୋଉଟା କି ମାନେ ଯଦି ମିଡିଲ ମ୍ୟାନସିପ୍ରେ ମାନେ ଯେ ଇସ୍ରାଏଲ ଭର୍ସେସ୍ ୱାର ବିଷୟରେ America is supporting to Israel. କିନ୍ତୁ ଏକ୍ଜାକ୍ଟ ୱାରଟା କ'ଣ? ଇରାନ ଭର୍ସେସ୍ ଇସ୍ରାଏଲ, ଏଇଟା ଗୋଟେ ଡିକ୍ଲେୟାର ୱାର, ବଟ୍ ୟୁଏସ୍ ୱାରଟା ଅନଡିକ୍ଲେୟାର। ତେଣୁ କାଲି ବି ପ୍ରେସିଡେଣ୍ଟ ପୁଟିନ ଗୋଟେ ପ୍ରେସ୍ ମିଟ୍ ଦେଇଛନ୍ତି ରିଗାର୍ଡିଂ ନ୍ୟାଚୁରାଲ ଗ୍ୟାସ୍ ଆଣ୍ଡ ୱେଷ୍ଟର୍ଣ୍ଣକୁ ନେଇକି। ସେ କହିଛନ୍ତି, European country is not only our buyers. ସେ ବି କହିଛନ୍ତି, ଏଣ୍ଟାୟାର ଯୋଉ ନ୍ୟାଚୁରାଲ ଗ୍ୟାସେସ୍ ହଉ କି ଅଏଲ୍ ହଉ, ତାର ବାୟର୍ସ କିଏ? ବ୍ରିଟିଶ, ଏଣ୍ଟାୟାର ବ୍ରିଟିଶ କଣ୍ଟିନେଣ୍ଟ। ଆଉ ଯୋଉଟା ସେମାନେ they are buying from Russia. ତେଣୁ ରଷିଆର ବି ସେ ଗୋଟେ ଭଲ market. Europe market is a good market for Russia. କେହି କା ମାର୍କେଟକୁ ଲୁଜ୍ କରିବାକୁ ଚାହିଁବେ କି? ତେଣୁ ସିଏ ବି ଗୋଟେ କାଲି ବାଇଟ୍ ଦେଇଛନ୍ତି ଯେ this should be ended proper shortly. ଏ ୱାରଟା ଯେତେ ଜଲ୍ଦି ଏଣ୍ଡ ହେବା ଦରକାର।
ଦେଖିବା।
କିନ୍ତୁ ବର୍ତ୍ତମାନ 10 ଡେଜ୍ ହେଇଗଲା, ୱାର ଏଣ୍ଡ ହଉନି। ୱାର କେତେବେଳେ ଏଣ୍ଡ ହବ? If anyone will surrender or will it defeated. ଗୋଟେ କଣ୍ଟ୍ରି ଡିଫିଟେଡ୍ ହେଇଗଲା ପରେ ହେଇଗଲା କିମ୍ବା ସରେଣ୍ଡର ହେଇଗଲା। ତ ବର୍ତ୍ତମାନ ସେ କଣ୍ଡିସନ, ଡିଫିଟ୍ କଣ୍ଡିସନ ପ୍ରାୟତଃ କାହାରି ଦେଖାଯାଉନି, ଯାହା ଆମେ ଦେଖୁଛେ ନ୍ୟୁଜ୍। ବର୍ତ୍ତମାନ ସମସ୍ତେ ଫାଇଟ୍ କରୁଛନ୍ତି। Iran is fighting, Israel is also fighting. ତେଣୁ ବର୍ତ୍ତମାନ କଣ୍ଡିସନରେ ଆମେ କିଏ ସରେଣ୍ଡର କରିବ ଫ୍ୟୁଚରକୁ, ସେଇଟା ବି କାହିଁ ସେମିତି କିଛି ମାନେ ଲୁକ୍ସ ଆସୁନି, ଭିଜନ ନାହିଁ।
ଆକଳନ ସାର୍ କରାଯାଉଛି ଦୀର୍ଘ ଆହୁରି 6 ମାସ ପର୍ଯ୍ୟନ୍ତ ଯୁଦ୍ଧ ଲାଗିବ।
ନାଇଁ, 6 ମାସ ଯଦି ଇରାନ ପର୍ଟିକୁଲାର ଇଣ୍ଡିଆନ ଓସେନ୍ ଯଦି ଡିଷ୍ଟର୍ବ ରହିବ, ସେଇ ବେଲ୍ଟଟା ଏଇ ଯେ very communicating belt for entire Asia, South Asia ତ ଆଣ୍ଡ ମିଡିଲ ଇଷ୍ଟ, ତ ସେଇଟା ଯଦି ଡିଷ୍ଟର୍ବ ରହିବ ୱାରରେ, then definitely there will be huge economy impact in the nearby countries, ଆମର ଏସିଆନ୍ କଣ୍ଟ୍ରିଜ।
ସାର୍, ଯେମିତି ଆପଣ କହିଲେ ଇକୋନୋମି ଇମ୍ପାକ୍ଟ, ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳୁଛି ଯେ 60 ଟଙ୍କା ତେଲ ଲିଟର ତାଙ୍କର ପିଛା ବଢିଯାଇଛି। ସରକାର 14 ଦିନ ପାଇଁ ସ୍କୁଲ ମଧ୍ୟ ବନ୍ଦ କରିଦେଇଛନ୍ତି। ତା ସହିତ କର୍ମଚାରୀଙ୍କର ଭତ୍ତା 50% କମେଇ ଦେଇଛନ୍ତି। ଏଇ ଇମ୍ପାକ୍ଟ ଇଣ୍ଡିଆରେ ପଡିବ କି?
ନାଇଁ, ନିଶ୍ଚିତ ଭାବରେ ପଡ଼ିବ। କାରଣ ଯେହେତୁ ସେଇଟା ଗୋଟେ ପୁଅର କଣ୍ଟ୍ରି, ପାକିସ୍ତାନ ଯେହେତୁ ଗୋଟେ ପୁଅର କଣ୍ଟ୍ରି ଏବଂ ଗୋଟେ ଛୋଟ କଣ୍ଟ୍ରି, ଆଉ ତାଙ୍କର ଯୋଉ କମ୍ୟୁନିକେସନ, ୱେ ଅଫ୍ କମ୍ୟୁନିକେସନ ଯୋଉଟା ରହୁଛି, ଟ୍ରାନ୍ସପୋର୍ଟେସନଟା, ଏଟା ଥ୍ରୁ ମାନେ କେତେଟା ଆମର ନିୟର ବାଇ କଣ୍ଟ୍ରିକି ନେଇକି ଯାଉଛି। ତେଣୁ ଡେଫିନେଟଲି ପାକିସ୍ତାନ ଯୋଉ ଇମ୍ପାକ୍ଟ ପଡ଼ିଛି, ତା ଇମ୍ପାକ୍ଟ ଆମ ପାଖରେ ପଡ଼ିଲା ବେଳକୁ ଟାଇମ୍ ଲାଗିବ ଏବଂ ବହୁତ କମ୍ ପଡ଼ିପାରେ, ଯଦି ସରକାର ସେତିକି ଆମର ଯେତିକି ରିସୋର୍ସେସ୍ ଅଛି, ସେତିକି ରିସୋର୍ସେସ୍ ଗୁଡ଼ାକୁ ଆମର ଯଦି ବଢ଼ିବ ଆଣ୍ଡ ଯୋଉ ପେଟ୍ରୋଲ ଡିଜେଲ ଯୋଉଟା ଅଛି, ଯଦି କୋଉଠି ନିୟରେଷ୍ଟ କଣ୍ଟ୍ରିରେ ଲାଇକ୍ ରଷିଆରେ ବର୍ତ୍ତମାନ ଅଏଲଟା ବହୁତ ଶସ୍ତାରେ ଆମେ କିଣିଥିଲେ ଲାଷ୍ଟ ଟାଇମ୍, ଲାଷ୍ଟ ଡ୍ୟୁରିଂ ୱାର୍ ରଷିଆ ବହୁତ ଡିସକାଉଣ୍ଟରେ, 40%, 50% ଡିସକାଉଣ୍ଟରେ ବି, ଆମେ ଏକ୍ଜାକ୍ଟ ଡିସକାଉଣ୍ଟ ଜାଣିନେ, but one cheapest price India, Government of India purchase the oil from Russia. ସେମିତି ଯଦି କୋଉଠି ଇରାନ ବର୍ତ୍ତମାନ ୱାର୍ କ୍ରାଇସିସ୍ ଅଛି, ତାକୁ ପଇସା ଦରକାର। ତେଣୁ ଯଦି ଅଏଲଟା କିଛି ଇମିଡିଏଟଲି ଯଦି ମିଳୁଛି କୋଉଠି ସରକାରଙ୍କ ତରଫରୁ ଶସ୍ତାରେ ମିଳୁଛି, ସେ ଜାଗାରେ ଅଏଲଟା ସରକାର କିଣିକି ରିଜର୍ଭ ରଖିବା ଦରକାର।
ଇଣ୍ଟରନ୍ୟାସନାଲ ମାର୍କେଟରେ ସାର୍, କ୍ରୁଡ୍ ଅଏଲ ଯୋଉଟା କହୁଛନ୍ତି ସାର୍, ବ୍ୟାରେଲ ପିଛା
ଇଣ୍ଟରନ୍ୟାସନାଲ ଭେନିଜୁଏଲାରେ ଶସ୍ତାରେ ମିଳିବ।
ଡଲାର ବଢିବ ବୋଲି ବି ଗୋଟେ ଆକଳନ।
ହଁ, ବଢିବ। ତେଣୁ ବର୍ତ୍ତମାନ ଯୋଉ ଅଏଲଟା ଅଛି ଭେନିଜୁଏଲାରେ, ଅଏଲର ବହୁତ ପ୍ରାଇସ୍ ବହୁତ ଚିପ୍, ମାନେ ଇଭେନ୍ if ମାନେ $1 ବି ନୁହେଁ 1 ଲିଟର, $1 ତ ନୁହେଁ, 0.5, some $0.1। କିନ୍ତୁ ସେଠି କ'ଣ, ସେଠୁ ଭେନିଜୁଏଲାରୁ, ଭେନିଜୁଏଲା ବର୍ତ୍ତମାନ ଆମେରିକା କଷ୍ଟଡିରେ। ତେଣୁ ଭେନିଜୁଏଲାରୁ ଆମର ବି ଗୋଟେ ଏଗ୍ରିମେଣ୍ଟ ହେଇଛି ୟୁଏସ୍ ସହିତ ଯେ between Donald Trump and Narendra Modi, and there was an agreement to buy the oil, some quantity oil they will buy annually from the US market. କିନ୍ତୁ ୟୁଏସ୍ ମାର୍କେଟରୁ ବର୍ତ୍ତମାନ ଅଏଲଟା କେତେ ଦୂର ଆଣି ହେବ, ଯେହେତୁ ଆମର ୱେଟା ହେଉଛି ଇଣ୍ଡିଆନ୍ ଓସେନ୍, ତ ସେଇ ଭିତରେ ସିପ୍ରେ କେତେ ଦୂର ଆଣି ହେବ? ଅଏଲ୍ ଆସିଲା ବେଳକୁ ସେମାନେ କାଲି ତ ବୋଧେ କେତେଟା ନ୍ୟାଚୁରାଲ ଗ୍ୟାସ୍ର କେତେଟା ସିପ୍ କି ଉଡ଼େଇ ଦେଇଛନ୍ତି ଟେରରିଷ୍ଟ ମାନେ। ମାନେ ଏଇ ଯୋଉ ଡ୍ୟୁରିଂ ଏଇ ଯୋଉ ହୁତି ବିଦ୍ରୋହୀ ହଉ କି ଇରାନ ଆଗରୁ ବି ସେଇ ବେଲ୍ଟଟା ଡିଷ୍ଟର୍ବିଂ କଣ୍ଡିସନରେ ଅଛି, ୟମନ is disturb. ତେଣୁ ବହୁତ ଆ ଭିତରେ ବହୁତ କଣ୍ଟ୍ରି ଖୋଜୁଥିବେ ଯେ ଗୋଟେ ମୌକା ଖୋଜୁଥିବେ ଯେ ଏଇ ଯୋଉ ସିପ୍ ଗୁଡ଼ା ଆସୁଛି ଲୁଟିବା। ତ ସେଇଟା ବି ଗୋଟେ ଆନାଦର କଜ୍। ୱାର୍ ଟାଇମ୍ରେ ସେ they will make the crimes or robbery to those cargo ships.
Sir, ସରକାର କହୁଛନ୍ତି ପେଟ୍ରୋଲ ବର୍ତ୍ତମାନ ଆମ ପାଖରେ ସମ୍ପୂର୍ଣ୍ଣ ଗଚ୍ଛିତ ଅଛି ପେଟ୍ରୋଲ।
ସରକାରଙ୍କୁ ଆରଟିଆଇ ଆକ୍ଟରେ ମାଗନ୍ତୁ କେତେ ଗଚ୍ଛିତ ଅଛି, ସରକାର କହିବେ କେତେ ପେଟ୍ରୋଲ ଗଚ୍ଛିତ ଅଛି ସରକାରଙ୍କ ପାଖରେ। ସେଇଟା ସରକାର ହିଁ କହିପାରିବେ। ତାଙ୍କୁ ଆରଟିଆଇ ଆକ୍ଟରେ ମାଗନ୍ତୁ। ଆରଟିଆଇ ଆକ୍ଟରେ ମାଗିଲେ ସରକାର କହିବେନି କେତେ ପେଟ୍ରୋଲ ଅଛି? ଯଦି କୌଣସି ଆକ୍ଟିଭିଷ୍ଟ ମାନେ ଆରଟିଆଇରେ ମାଗିବେ ଆମ କଣ୍ଟ୍ରିରେ କେତେ ପେଟ୍ରୋଲ ଗଚ୍ଛିତ ଅଛି, ତେଣୁ they can get the exact information.
Sir, ଦେଖିବା ଯୋଉଟା